କେଉଁ ଧାରାରେ କେଉଁ ବ୍ୟବସ୍ଥା ରହିଅଛି, ସେଗୁଡ଼ିକୁ ଆସନ୍ତୁ ଟିକେ ଆଲୋଚନା କରିନେବା। ଧାରା 307 ହତ୍ୟା ଉଦ୍ୟମ, ଧାରା 302 ହତ୍ୟାଦଣ୍ଡ, ଧାରା 191 ମିଥ୍ୟା ସାକ୍ଷୀ ଦେବା, ଧାରା 300 ହତ୍ୟା କରିବା, ଧାରା 309 ଆତ୍ମହତ୍ୟା ଉଦ୍ୟମ, ଧାରା 310 ଠକେଇ କରିବା, ଧାରା 312 ଗର୍ଭପାତ କରାଇବା, ଧାରା 351 ଆକ୍ରମଣ କରିବା, ଧାରା 354 ସ୍ତ୍ରୀର ଲଜ୍ଜାଭଙ୍ଗ, ଧାରା 362 ଅପହରଣ, ଧାରା 415 ଛଳନା କରିବା, ଧାରା 376 ବଳାତ୍କାର, ଧାରା 395 ଡକାୟତି, ଧାରା 377 ଅପ୍ରାକୃତିକ କାର୍ଯ୍ୟ, ଧାରା 396 ଡକାୟତି ଏବଂ ହତ୍ୟା, ଧାରା 120 ଷଡ଼ଯନ୍ତ୍ର ରଚନା, ଧାରା 365 ଅପହରଣ, ଧାରା 201 ତଥ୍ୟ ନଷ୍ଟ, ଧାରା 412 ବେଇମାନିରେ ହଡ଼ପ, ଧାରା 378 ଚୋରି, ଧାରା 141 ବିଧବା ବିରୁଦ୍ଧ ସଞ୍ଚୟ, ଧାରା 445 ଗୃହ ଭେଦନ, ଧାରା 494 ପତି ବା ପତ୍ନୀଙ୍କ ଜୀବନ କାଳରେ ପୁନର୍ବିବାହ, ଧାରା 499 ମାନହାନି। ତ ଏହା ଥିଲା ଆମ ଆଇନ ବ୍ୟବସ୍ଥାର କିଛି ଧାରା ଗୁଡ଼ିକ ବିଷୟରେ ବିବରଣୀ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂତନ ଅପଡ଼େଟ୍ସ ପାଇବା ପାଇଁ। ରହୁଛି।